ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଛୋଟ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଖବର ଉପରେ ଆଲୋଚନା କରିବା। ଆନନ୍ଦ ଭବନରୁ ଶଙ୍ଖ ଭବନ ପ୍ରତିଷ୍ଠା ଦିବସରେ ବିଜେଡି କରିବ ସାଇକେଲ ଶୋଭାଯାତ୍ରା। ଆଜି ବିଜୁ ଯୁବକ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ କଟକସ୍ଥିତ ବିଜୁବାବୁଙ୍କ ଏନ୍ତୁଡ଼ିଶାଳ ଆନନ୍ଦ ଭବନ ଠାରୁ ଭୁବନେଶ୍ୱର ଶଙ୍ଖ ଭବନ ପର୍ଯ୍ୟନ୍ତ ବିଶାଳ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହେବ। ବିଜେଡି ଲୋକଙ୍କ ବଳ ବୋଲି ଏହି ସାଇକେଲ ରାଲିରେ ପ୍ରଚାର କରାଯିବ। ଏହା ସକାଳ 8ଟା ଠାରୁ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିରେ ସମସ୍ତ ଯୁବକ ସାମିଲ ହେବା ପାଇଁ ଦଳ ତରଫରୁ ଆହ୍ୱାନ କରାଯାଇଛି। ଆଜି ବରଗଡ଼ ଆସିବେ ରାଜ୍ୟପାଳ। ରାଜ୍ୟପାଳ ରଘୁବର ଦାସ ବରଗଡ଼ ଜିଲ୍ଲା ଗସ୍ତ କରିବେ। ଆଜି ସକାଳେ ସେ ବୁର୍ଲା ଅଶୋକ ନିବାସରୁ ସଡ଼କ ପଥେ ସକାଳ 9ଟା 10 ଅତିବାରେ ପହଞ୍ଚି ସେଠାରେ ଦୁର୍ଗା ଶକ୍ତି ଏସ୍ଏଚ୍ଜି ସଦସ୍ୟଙ୍କ ସହ ସାକ୍ଷାତ ଆଲୋଚନା। ତାପରେ ବରଗଡ଼ ମିଶନ ଶକ୍ତି କ୍ୟାଫେଟେରିଆରେ ପହଞ୍ଚି ସଦସ୍ୟମାନଙ୍କର ସମାବେଶକୁ ସମ୍ବୋଧନ କରିବେ। ପରେ ଟୁକୁଲା ସ୍ଥିତ ବିଜ୍ଞାନ କେନ୍ଦ୍ର ଏବଂ ନିର୍ମାଣାଧୀନ କ୍ୟାନ୍ସର ହସ୍ପିଟାଲ ବୁଲି ଦେଖିବେ। ତାପରେ ବରଗଡ଼ରେ ରାତ୍ର ରହଣି ପରେ ତା ପରଦିନ ସଡ଼କ ପଥେ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନି ନୂଆ ଅପରାଧୀ ବିଲ୍‌କୁ ଦେଲେ ମଞ୍ଜୁରୀ। ଇଂରେଜ ଯୁଗରେ ତିଆରି ତିନୋଟି ଆଇନ ବର୍ତ୍ତମାନ ସମାପ୍ତ ହୋଇଛି। ରାଷ୍ଟ୍ରପତି ତିନି ନୂଆ ଅପରାଧୀ ବିଲ୍‌କୁ ଅନୁମୋଦନ କରିଛନ୍ତି। ସେଗୁଡ଼ିକ ହେଲା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ସଂହିତା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ।